ପ୍ରତି ମଣିଷ ସହିତ ପ୍ରତ୍ୟେକ ଦିନ କିଛି ନା କିଛି ସିଚୁଏସନ୍ ଆସିଥାଏ ଏବଂ ସେହି ସବୁ ସିଚୁଏସନ୍ ପାଇଁ ତା ସହିତ ବିଭିନ୍ନ ପ୍ରକାର ଇମୋସନ୍ ଆସିଥାଏ, ଯେମିତିକି ଆମେ କହିପାରିବା ରାଗିବା, ହସିବା, କାନ୍ଦିବା, ଚିଡ଼ଚିଡ଼ା ହେବା ଇତ୍ୟାଦି। ଆଜି ମୁଁ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଅଛି, ତାହା ହେଉଛି ରାଗ ବା କ୍ରୋଧ। ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକି ନା ଆପଣ ରାଗ କ'ଣ ଜାଣିପାରିବେ ଏବଂ ରାଗ ବା କ୍ରୋଧର କେମିତି ମ୍ୟାନେଜମେଣ୍ଟ ମଧ୍ୟ ଡିଟେଲ ଭାବରେ ଜାଣିପାରିବେ ଏବଂ ସର୍ବଶେଷରେ ମୁଁ ଏକ ଚୁମ୍ବକୀୟ କଥା କହିବି, ଯେଉଁଟାକି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିବ। ଧନ୍ୟବାଦ। ବର୍ତ୍ତମାନ ଚାଲନ୍ତୁ, ଆଜି ଆମର ଟପିକ୍ ରାଗ ଉପରେ ବା କ୍ରୋଧ ଉପରେ ଆଲୋଚନା କରିବା। ଯେତେବେଳେ ବେସିକାଲି ମଣିଷକୁ ଏକ ସିଚୁଏସନ୍ ଫେସ୍ କରିବା ପାଇଁ ପଡ଼ିଥାଏ ଏବଂ ସେଇ ସିଚୁଏସନ୍ଟି କ'ଣ ହେଇଥାଏ ନା ତାକୁ ସହାଇ ନଥାଏ, ସେତେବେଳେ ତା ପାଖରେ କ'ଣ ହୁଏ ନା ରାଗ ବା କ୍ରୋଧ ଡେଭଲପ୍ ହେଇଥାଏ ବା ରାଗ ଆସିଥାଏ। ଏବଂ କିଛି ସମୟ ଗଲା ପରେ ଯେତେବେଳେ ସେ ସିଚୁଏସନ୍ ଚେଞ୍ଜ ହେଇଯାଏ ବା ତାକୁ ସୁହାଇଲା ଭଳିଆ ଏକ ସିଚୁଏସନ୍ ଆସିଯାଏ, ସେତେବେଳେ ଅଟୋମେଟିକାଲି ସେ ରାଗ କମିଯାଏ। ଏ ସମସ୍ତ ଗୋଟିଏ ଗୋଟିଏ ସାଧାରଣ ପ୍ରକ୍ରିୟା। ପ୍ରତ୍ୟେକ ମଣିଷ ପାଖରେ ରାଗ ଆସିବା ଏକ ସ୍ୱାଭାବିକ। କିନ୍ତୁ ଯେତେବେଳେ ଏହି ରାଗ ଅତି ମାତ୍ରାରେ ହେଇଯାଏ, ସିଭିଅରିଟି ଲେଭେଲରେ ପହଞ୍ଚିଯାଏ, ଯେତେବେଳେ ନିଜ ପାଇଁ କ୍ଷତିକାରକ ହୁଏ ବା ଅନ୍ୟମାନଙ୍କ ପାଇଁ ବା ସମାଜ ପାଇଁ କିଛି ନା କିଛି ହାନିକାରକ ସୃଷ୍ଟି କରେ, ସେତେବେଳେ ଆମେ ଜାଣିବା ଯେ ଏହା ଏକ ସମସ୍ୟା ଏବଂ ଏହାର ଟ୍ରିଟମେଣ୍ଟର ନିହାତି ଆବଶ୍ୟକତା ଅଛି। ବେସିକାଲି ଆମ ମସ୍ତିଷ୍କରେ ଏକ ଲିମ୍ବିକ୍ ସିଷ୍ଟମ ଅଛି, ଯେଉଁ ସିଷ୍ଟମଟି ଆମର ରାଗକୁ କଣ୍ଟ୍ରୋଲ କରିଥାଏ। ଆଉ ଯେତେବେଳେ ଏହି ରାଗଟି ଅତି ମାତ୍ରା ହେଇଯାଏ, ସେତେବେଳେ ଆମ ମସ୍ତିଷ୍କରେ ଏକ ନ୍ୟୁରୋ ଟ୍ରାନ୍ସମିଟର ସିକ୍ରେସନ ହେଇଥାଏ, ଯାହାକୁ ଆମେ କହିଥାଉ ଆଡ୍ରେନାଲିନ। ଆଡ୍ରେନାଲିନ ନାମକ ଏକ ନ୍ୟୁରୋ ଟ୍ରାନ୍ସମିଟର ଆମ ମସ୍ତିଷ୍କ ସିକ୍ରେସନ ହେଇଥାଏ ଏବଂ ଏହି ନ୍ୟୁରୋ ଟ୍ରାନ୍ସମିଟର ଯୋଗୁଁ ଆମ ବଡିର ବିଭିନ୍ନ ପ୍ରକାର ଚେଞ୍ଜେସ୍ ଆସିଥାଏ, ଯେମିତିକି ଆମ ବଡି ଭାଇବ୍ରେଟ୍ ହେବା, ମୁହଁ ରେଡ୍ ପଡ଼ିଯିବା, ଆଖି ରେଡ୍ ପଡ଼ିଯିବା, ଦେହ ଥରିବା, ହାର୍ଟବିଟ୍ ବଢ଼ିବା, ପଲ୍ସ ରେଟ୍ ବଢ଼ିଯିବା, ଦେହରୁ ଝାଳ ବାହାରିବା, ମସ୍ତିଷ୍କରୁ ଝାଳ ବାହାରିବା ଇତ୍ୟାଦି। ଏବେ ଚାଲନ୍ତୁ ଜାଣିବା ଯେ ରାଗ ଆମ ପାଇଁ କେତେବେଳେ ହାନିକାରକ। ଆମେ ତାକୁ ସେତେବେଳେ ହାନିକାରକ କହିବା ଯେତେବେଳେ ମଣିଷ କୌଣସି ସିଚୁଏସନ ନ ଜାଣିପାରିକି ରାଗ ପାଇଁ ନିଜର ଅପ୍ରୀତିକର ବ୍ୟବହାରକୁ ପ୍ରକାଶ କରିବ କିମ୍ବା ନିଜ ପାଇଁ କ୍ଷତି ପହଞ୍ଚେଇବ ବା ଅନ୍ୟମାନଙ୍କ ପାଇଁ କ୍ଷତି ପହଞ୍ଚେଇବ ବା ସମାଜ ପାଇଁ କିଛି ଅପ୍ରୀତିକର ସୃଷ୍ଟି, ମାନେ ଅପ୍ରୀତିକର ପରିବେଶ ସୃଷ୍ଟି କରିବ, ସେତେବେଳେ ଆମେ କହିବା ଯେ ନା, ଏହି ରାଗଟି ଏକ ହାନିକାରକ ଏବଂ ଆମକୁ ନିହାତି ଏହାର ଚିକିତ୍ସା କରିବା ଆବଶ୍ୟକ। ଏବେ ଚାଲନ୍ତୁ ଜାଣିବା ଯେ ରାଗ ବା କ୍ରୋଧର କୁପ୍ରଭାବ କ'ଣ। ଫ୍ରେଣ୍ଡସ୍, ଯେତେବେଳେ ରାଗଟି ଅତି ସିଭିୟର ଲେଭେଲ ହେଇଯାଏ, ଇଏ ମଣିଷର ବହୁତ ସାରା ଏରିଆକୁ କ୍ଷତି ପହଞ୍ଚିଥାଏ। ଯେମିତିକି ଆପଣ କହିପାରିବେ ତା ପର୍ସନାଲ ଲାଇଫରେ ହଉ ବା ତା ପ୍ରଫେସନାଲ ଲାଇଫରେ ହଉ ବା ତା ଇଣ୍ଟରପର୍ସନାଲ ରିଲେସନସିପରେ ହଉ ବା ତା ଫ୍ରେଣ୍ଡ ସର୍କିଲରେ ହଉ ବା ତା ଜବ୍ କ୍ୟାରିୟରରେ ହଉ, ବିଭିନ୍ନ ଏରିଆରେ ଇଏ କୁପ୍ରଭାବ ପକାଇଥାଏ। ଯେମିତିକି ଆମେ କହିପାରିବା, ଗୋଟେ ଉଦାହରଣ ନେବା, ଇଣ୍ଟରପର୍ସନାଲ ରିଲେସନସିପ। ଯେତେବେଳେ ରାଗ ଯେତେବେଳେ ସିଭିୟରିଟି ଲେଭେଲରେ ପହଞ୍ଚିଯାଏ, ସେତେବେଳେ କ'ଣ ହୁଏ ନା ହଜବେଣ୍ଡ ୱାଇଫ ମଧ୍ୟରେ ଡିଭୋର୍ସ ହେବାକୁ ଲାଗିଥାଏ, ଲଭର୍ସ ମାନଙ୍କର ବ୍ରେକଅପ୍ ହେବାକୁ ଲାଗିଥାଏ, ପ୍ୟାରେଣ୍ଟସ୍ ଆଉ ଚିଲଡ୍ରେନ୍ ମାନଙ୍କ ଭିତରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାଏ। ଏସବୁ ଇଣ୍ଟରପର୍ସନାଲ ରିଲେସନସିପରେ ଗୋଟିଏ ହାନିକାରକ ହେବାର ସମ୍ଭାବନା ଦେଖାଯାଏ। ଏହା ସହିତ ନିଜର ପର୍ସନାଲ ବା ପ୍ରଫେସନାଲ ଲାଇଫରେ ପ୍ରୋବ୍ଲେମ ହେଇପାରେ, ଯେମିତିକି ଆପଣ ଜାଣିପାରିବେନି ଅଥରିଟି ସାମ୍ନା କେମିତି କ'ଣ କଥା କହିଦେବେ ରାଗ ସମୟରେ, ଯାହାଫଳରେ ଆପଣଙ୍କ ଜବ୍ ମଧ୍ୟ ମାନେ ଛଟେଇ ହେବାର ଚାନ୍ସ ମଧ୍ୟ ରହିପାରେ, ଆପଣ ଡିସମିସ୍ ହେଇପାରନ୍ତି। ଏପରିକି ଆପଣ ଷ୍ଟୁଡେଣ୍ଟ କ୍ୟାରିୟରରେ ଯଦି କିଛି ରାଗ କଣ୍ଟ୍ରୋଲ କରିବା ଶିଖିନାହାନ୍ତି, ତାହେଲେ ଆପଣଙ୍କର ପାଠପଢ଼ାରେ କନସେନ୍ଟ୍ରେସନ ରହିବନି। ଆପଣ ଯେଉଁ ପାଠ ପଢ଼ିବେ ସେସବୁ ମନେ ରଖିବା ଡିଫିକଲ୍ଟି ହେବ, ଆପଣଙ୍କ କ୍ୟାରିୟର ମଧ୍ୟ ଖରାପ ହେବାର ସମ୍ଭାବନା ଥାଏ। ତେଣୁ ରାଗ ନିହାତି ଏକ ହାନିକାରକ ଏବଂ ଯଦି ସାମାନ୍ୟ ମାତ୍ରା ହେଉଛି ଏବଂ ଅତି କମରେ ବହୁତ କମ ସମୟ ଧରି ରହୁଛି, ଆଉ ଯୋଉଟାକି ରାଗିବା ନିହାତି ଆବଶ୍ୟକ, ଯୋଉ ରାଗ ଦ୍ୱାରା ଆମ ପାଇଁ କିଛି କ୍ଷତିକାରକ ନୁହେଁ, ସେ ରାଗଟି ବେଳେ ବେଳେ ଭଲ। କିନ୍ତୁ ଯେତେବେଳେ ସିଭିୟର ଲେଭେଲରେ ପହଞ୍ଚିଯାଏ, କିଛି ନା କିଛି କ୍ଷତି ପହଞ୍ଚିବ, ଆମ ରିଲେସନ ହଉ, ଆମର ପାଠପଢ଼ାରେ ହଉ, ଆମ ପ୍ରଫେସନାଲ ଲାଇଫରେ, ଇଏ ନିହାତି ଏକ ସମସ୍ୟା ବୋଲି ଜାଣିବା, ତାର ଚିକିତ୍ସା କରିବା ନିହାତି ଦରକାର। ବର୍ତ୍ତମାନ ଚାଲନ୍ତୁ ଆମେ ଜାଣିବା ଯେ ମଣିଷର ଏହି ରାଗକୁ କେଉଁ ଭାବରେ ପ୍ରକାଶ କରିଥାଏ। ଆମେ ବେସିକାଲି ପ୍ରଥମ କ୍ୟାଟେଗୋରୀ ମଣିଷମାନେ କ'ଣ କରିଥାନ୍ତି ନା ରାଗକୁ ନିଜ ଭିତରେ ହିଁ ଲୁଚେଇକି ରଖନ୍ତି। ଏହି ରାଗକୁ କେବେ ହେଲେ ସେମାନେ କ'ଣ କରନ୍ତି ନା କାହା ଆଗରେ ପ୍ରକାଶ କରନ୍ତି ନାହିଁ, ଯାହାଫଳରେ କ'ଣ ହୁଏ ନା ସିଏ ସବୁବେଳେ ଭିତରେ ଭିତରେ କଷ୍ଟ ପାଉଥାନ୍ତି, ଭିତରେ ଭିତରେ ଗୁମୁରି ଗୁମୁରି କରି କାନ୍ଦୁଥାନ୍ତି ବା ସବୁବେଳେ ଏକା ରହି ଘର ଭିତରେ ବା ଗୋଟେ ସ୍ଥାନରେ ମାନେ ଚୁପଚାପ ହେଇକି ବସନ୍ତି, କାହାକୁ ଏକ୍ସପ୍ରେସ କରନ୍ତି ନାହିଁ।
କିନ୍ତୁ ଫ୍ରେଣ୍ଡସ୍, ଏହା ନିହାତି ଏକ ବଡ଼ ସମସ୍ୟା। ଆମେ ସେଇ ସମୟରେ କ'ଣ କହିଥାଉ ନା ସେ ଲୋକଟି ଓଭର ଥିଙ୍କିଂ କରୁଛି। କିନ୍ତୁ ଯଦି ଆମ ରାଗଟିକୁ କାହା ଆଗରେ ଏକ୍ସପ୍ରେସ୍ କରିବାନି, ଆମ ଦୁଃଖକୁ କାହା ଆଗରେ ଏକ୍ସପ୍ରେସ୍ କରିବାନି, ସିଏ ସାଙ୍ଗ ହଉ ବା ଆପଣ କଲିଗ ହଉ ବା ପ୍ୟାରେଣ୍ଟସ୍ ହୁଅନ୍ତୁ ବା ପାର୍ଟନର ହୁଅନ୍ତୁ ବା ଆପଣଙ୍କ ଲଭର୍ସ ହୁଅନ୍ତୁ, ଯଦି କାହା ପାଖରେ ବି ଆମେ ଏକ୍ସପ୍ରେସ୍ କରିବାନି, ତାହେଲେ ନିଜ ପାଇଁ ଆହୁରି ହାନିକାରକ ହେବାର ସମ୍ଭାବନା ଦେଖାଦେଇପାରେ। ସେକେଣ୍ଡ କ୍ୟାଟେଗୋରୀ ଲୋକ କ'ଣ କରନ୍ତି ନା, ଯେତେବେଳେ ରାଗ ଆସିଥାଏ, ସେମାନେ ନିଜକୁ କ୍ଷତି ପହଞ୍ଚିବା ପାଇଁ ଚେଷ୍ଟା କରିଥାନ୍ତି। ଯେମିତିକି ଆପଣ କହିପାରିବେ, ନିଜର ମୁଣ୍ଡକୁ ନେଇ କାନ୍ଥରେ ବାଡ଼େଇ ହେବା, ନିଜର ହାତକୁ ନେଇ ନିଜ ଗାଲରେ ବାଡ଼େଇ ହେବା, ନିଜ ଛାତିକୁ ବା ନିଜ ଦେହକୁ ବାଡ଼େଇ ହେବା, ନିଜ ଜିନିଷକୁ ଫୋପାଡ଼ି ଦେବା, ଏସବୁ ଭାବରେ ନିଜର ରାଗକୁ ସେମାନେ ଏକ୍ସପ୍ରେସ୍ କରିଥାନ୍ତି। ଆଉ ଗୋଟିଏ କ୍ୟାଟେଗୋରୀ ଲୋକ ଅଛନ୍ତି ନା, ସେମାନେ କେମିତି ଏକ୍ସପ୍ରେସ୍ କରିଥାନ୍ତି ନା ଅନ୍ୟମାନଙ୍କ ଉପରେ ପ୍ରକାଶ କରିଥାନ୍ତି, ନିଜର ରାଗକୁ ଏକ୍ସପ୍ରେସ୍ କରିବା ପାଇଁ ଚେଷ୍ଟା କରିଥାନ୍ତି। ସେ ଫିଜିକାଲି ହେଇପାରେ ବା ଭର୍ବାଲି ମଧ୍ୟ ହେଇପାରେ। ଫିଜିକାଲି ମାନେ ଆପଣଙ୍କର ଅପୋଜିଟ୍ ଲୋକକୁ ଯିଏ ଥିବ, ତାକୁ ଆପଣ ମାରପିଟ କରିପାରିବେ, ତା ଦେହରେ ବାରମ୍ବାର ଆଘାତ ପହଞ୍ଚେଇ ପାରିବେ। ତା ସହିତ ଆପଣ ନିଜର ମୋବାଇଲକୁ ବା ନିଜର ଘର ଜିନିଷକୁ ଫୋପଡ଼ା ଫୋପଡ଼ି କରି ନଷ୍ଟ କରିବାର ହେଇପାରେ, କିମ୍ବା ଆପଣ ସାମ୍ନା ଲୋକଟିକୁ କ'ଣ କରିପାରନ୍ତି ନା ବିଭିନ୍ନ ପ୍ରକାର ଅକଥନୀୟ ବାର୍ତ୍ତାରେ ତାକୁ ଗାଳି ଗୁଲଜ କରିବା। ଏଇ ପ୍ରକାରରେ ସେମାନେ କ'ଣ କରିଥାନ୍ତି, ନିଜ ରାଗକୁ ଏକ୍ସପ୍ରେସ୍ କରିଥାନ୍ତି। ବର୍ତ୍ତମାନ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିବା ଯେ ରାଗ ବାସ୍ତବରେ ଏତେ ମାତ୍ରାରେ କେଉଁମାନଙ୍କ ପାଖରେ ବା କ'ଣ ପାଇଁ ସାଧାରଣତଃ ଆସିଥାଏ। ବେସିକାଲି ଆମେ ପ୍ରଥମେ ଷ୍ଟାର୍ଟ କରିବା ଚିଲଡ୍ରେନ୍ ମାନଙ୍କ କଥା। ଯେଉଁ ଚିଲଡ୍ରେନ୍ ମାନଙ୍କର କିଛି ପ୍ରୋବ୍ଲେମ ଥାଏ, ଯେମିତିକି ଆମେ କହିଥାଉ ଗୋଟିଏ ସାଇକାଟ୍ରିକ୍ ଇସ୍ୟୁ ଅଛି, ଅପୋଜିସନାଲ ଡେଫିଏଣ୍ଟ ଡିଜର୍ଡର, ODD ଆମେ କହିଥାଉ, ବା ଆପଣଙ୍କର ଆଟେନସନ ଡେଫିସିଟ୍ ହାଇପର ଆକ୍ଟିଭ ଡିଜର୍ଡର ବା ଇଣ୍ଟେଲେକ୍ଚୁଆଲ ଡେଫିସିଟ୍ ଡିଜର୍ଡର ବା ଚାଇଲ୍ଡ ରିଲେଟେଡ୍ ଆଉ ଯେତେ ସବୁ ଆମର ଡିଜର୍ଡର ଅଛି, ସେ ଡିଜର୍ଡର ଥିଲେ ସାଧାରଣତଃ ପିଲାମାନଙ୍କ ପାଖରେ ରାଗର ମାତ୍ରା ଅଧିକ ଦେଖା ଦେଇଥାଏ। ଆଉ ଗୋଟିଏ କ୍ୟାଟେଗୋରୀ ନେକ୍ସଟ ଆମେ ଯିବା ଯେ ଆଡଲ୍ଟ ମାନେ। ଆଡଲ୍ଟ ମାନଙ୍କ ପାଖରେ ବେସିକାଲି ଯଦି କିଛି ପର୍ସନାଲିଟି ଇସ୍ୟୁ ଥିବ, ସେମାନେ ମଧ୍ୟ ରାଗକୁ ଅଧିକ ମାତ୍ରାରେ ଏକ୍ସପ୍ରେସ୍ କରିବାକୁ ଭଲ ପାଆନ୍ତି। ଯେମିତିକି ଆମେ କହିପାରିବା ବର୍ଡର ଲାଇନ୍ ପର୍ସନାଲିଟି ଡିଜର୍ଡର ହଉ, ଏଇଭଳିଆ ବିଭିନ୍ନ ପ୍ରକାର ପର୍ସନାଲିଟି ଡିଜର୍ଡର ଅଛି, ଯେଉଁମାନେ ବହୁତ ନିଜର ଇମୋସନକୁ ସେମାନେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଆଉ ରାଗ ଆସିଲେ ସେମାନେ ସବୁବେଳେ ଭର୍ବାଲି ହଉ ବା ଫିଜିକାଲି ହଉ, ନିଜ ପ୍ରତି ହଉ ବା ଅନ୍ୟମାନଙ୍କ ପ୍ରତି ସବୁବେଳେ ନିଜ ରାଗଟିକୁ ଅତି ମାତ୍ରାରେ ବା ଅତ୍ୟଧିକ ମାତ୍ରାରେ ଏକ୍ସପ୍ରେସ୍ କରିଥାନ୍ତି। ଆଉ ଗୋଟେ କ୍ୟାଟେଗୋରୀ ଆମେ କହିପାରିବା, ଯେଉଁମାନେ ବେସିକାଲି ବିଭିନ୍ନ ପ୍ରକାର ନିଶା ସେବନ କରୁଛନ୍ତି, ଯେମିତି ଗଞ୍ଜେଇ, ଭାଙ୍ଗ, ମଦ, ବ୍ରାଉନ ସୁଗାର, ଅଫିମ, ଏଇଭଳିଆ ଯଦି ବିଭିନ୍ନ ପ୍ରକାର ସେମାନେ ନିଶା ସେବନ କରୁଛନ୍ତି, ତାହେଲେ ସେମାନେ ମଧ୍ୟ ଅତ୍ୟଧିକ ମାତ୍ରାରେ ରାଗ ଏକ୍ସପ୍ରେସ୍ କରିବାର ସମ୍ଭାବନା ଥାଏ ବା ଏଇଭଳିଆ ଲୋକମାନେ ମଧ୍ୟ ଅଧିକ ରାଗ ଏକ୍ସପ୍ରେସ୍ କରିଥାନ୍ତି। ଆଉ ଗୋଟେ କ୍ୟାଟେଗୋରୀ ଲୋକ ଯେଉଁମାନଙ୍କୁ ସହିତ ଅଲରେଡି ଏକ ମାନସିକ ରୋଗ ଅଛି, ଯେମିତିକି ଆମେ କହିପାରିବା ସ୍କିଜୋଫ୍ରେନିଆ ହଉ, ବାଇପୋଲାର ଆଫେକ୍ଟିଭ ଡିଜର୍ଡର ହଉ ବା କିଛି ମୁଡ୍ ଡିଜର୍ଡର ହଉ ବା ସାଇକୋସିସ୍ ହଉ, ଏ ସମସ୍ତ ଯଦି ମାନସିକ ରୋଗ କିଛି ଅଛି, ତାହେଲେ ସେମାନେ ମଧ୍ୟ ଅଧିକ ମାତ୍ରାରେ ରାଗ ଦେଖେଇଥାନ୍ତି ଏବଂ ରାଗ ଦେଖେଇବାର ସମ୍ଭାବନା ମଧ୍ୟ ଥାଏ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା, ଯଦି ବାସ୍ତବରେ ଏତେ ମାତ୍ରା ରାଗ ଆସୁଛି ବା ଅତ୍ୟଧିକ ମାତ୍ରାରେ ରାଗ ଆସୁଛି, ତାହେଲେ ଆମେ ରାଗକୁ କୋଉ ଭଳିଆ ମ୍ୟାନେଜ କରିବା ନା ବେସିକାଲି ବହୁତ ସାରା ସ୍କିଲ୍ ଅଛି, ବହୁତ ସାରା ଟେକ୍ନିକ୍ସ ଅଛି। ମୁଁ ଆପଣଙ୍କୁ 5-6ଟି ଟେକ୍ନିକ୍ସ ବତେଇବା ପାଇଁ ଚେଷ୍ଟା କରିବି। ଆପଣମାନେ ଯଦି ସେଇ ଟେକ୍ନିକ୍ସ ସବୁ ଫଲୋ କରିବେ, ତାହେଲେ ଆପଣ ଡେଲି ଲାଇଫରେ ଯଦି ଅଧିକ ମାତ୍ରାରେ ରାଗ ଆସୁଛି, ତାହେଲେ ଆପଣ ତାକୁ ମ୍ୟାନେଜ କରିପାରିବେ ଆଉ କଣ୍ଟ୍ରୋଲ ଅବସ୍ଥାକୁ ଆଣିପାରିବେ। ଯେ ପ୍ରଥମ ଟେକ୍ନିକ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ପ୍ରଥମ ଟେକ୍ନିକ୍ ହେଉଛି ଡିଲେ ଦି ରେସ୍ପନ୍ସ। ମାନେ ଯେତେବେଳେ ଆପଣଙ୍କୁ ଗୋଟିଏ ସିଚୁଏସନ୍ ପାଇଁ ରାଗ ଆସୁଛି ବା ଆପଣ କୌଣସି ଗୋଟିଏ ମଣିଷ ପାଇଁ ବା ଗୋଟିଏ ଗ୍ରୁପ ଅଫ ପିପୁଲ ପାଇଁ ବା କିଛି ଲୋକ ସାମ୍ନାରେ ଅଛନ୍ତି, ସେମାନଙ୍କ ପାଇଁ ଆପଣ ରାଗ ଆସୁଛି, ଆପଣ ସେତେବେଳେ କ'ଣ କରିବେ ନା ସାଙ୍ଗେ ସାଙ୍ଗେ ନିଜର ରାଗଟିକୁ ଏକ୍ସପ୍ରେସ୍ କରିବେ ନାହିଁ। କିଛି ସମୟ ଟାଇମ୍ ନେବେ, ମାନେ ଡିଲେ କରିବେ। ଆପଣ ଯେଉଁ ରେସ୍ପନ୍ସ ଦେବା କଥା ରାଗର, ସେ ରେସ୍ପନ୍ସ ସାଙ୍ଗେ ସାଙ୍ଗେ ଦେଇ ଟିକେ ଡିଲେ କରିବେ। ସେଥିପାଇଁ କୁହାଯାଏ ଟେକ୍ନିକ୍ ଡିଲେ ଦି ରେସ୍ପନ୍ସ। ମସ୍ତିଷ୍କରେ ବେସିକାଲି ଦୁଇ ପ୍ରକାର କାମ କରିଥାଏ ରାଗକୁ ନିୟନ୍ତ୍ରଣ କରିବା ପାଇଁ। ଗୋଟେ କି ଆମେ କହିଥାଉ ଇମୋସନାଲ ରେସ୍ପନ୍ସ, ଆଉ ଗୋଟେ ଆମେ କହିଥାଉ ରେସନାଲ ରେସ୍ପନ୍ସ। ଇମୋସନାଲ ରେସ୍ପନ୍ସ କ'ଣ ନା ଆପଣଙ୍କୁ ଗୋଟେ ସିଚୁଏସନ୍ ଆସିଲା ବା ଗୋଟେ ଲୋକର କଥା ଆପଣଙ୍କୁ ଖରାପ ଲାଗିଲା, ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ନିଜର ରାଗକୁ ଏକ୍ସପ୍ରେସ୍ କରନ୍ତି, ଯୋଉଟାକି ଆପଣ ଆଗ ପଛ କିଛି ବିଚାରି ପାରନ୍ତି ନାହିଁ ଏବଂ ସିଚୁଏସନ୍ ଅତି ଜଟିଳ ହେଇଯାଏ ଭବିଷ୍ୟତରେ ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ପରିସ୍ଥିତି ବହୁତ କ୍ରିଟିକାଲ ହେବାର ସମ୍ଭାବନା ଥାଏ। ଆଉ ଗୋଟିଏ କ'ଣ ଆସିଥାଏ ନା ଆପଣଙ୍କ ରେସନାଲ ରେସ୍ପନ୍ସ। ରେସନାଲ ରେସ୍ପନ୍ସ କ'ଣ ନା ଆପଣ ଗୋଟିଏ ସିଚୁଏସନ୍ ଆପଣଙ୍କୁ ରାଗ ଦେଲା, ଆପଣ କ'ଣ କରିପାରିବେ ନା କିଛି ସମୟ ଟାଇମ୍ ନେବେ, କି ସେକେଣ୍ଡ ପାଇଁ ହଉ କିମ୍ବା ମିନିଟ୍ ପାଇଁ ଟାଇମ୍ ନେବେ, ଭାବିବେ କ'ଣ କହିବା ଉଚିତ, କେଉଁ ଭଳିଆ ନିଜର ଇମୋସନକୁ ଏକ୍ସପ୍ରେସ୍ କରିବା ଉଚିତ, ତାହେଲେ କ'ଣ ହେବ ନା ସିଚୁଏସନଟି ଆପଣ କଣ୍ଟ୍ରୋଲ ଅବସ୍ଥାକୁ ଆସିପାରିବ ଏବଂ ଆପଣ ରାଗିଲେ ବି ସେ ରାଗଟା ଏତେ ମାତ୍ରାରେ ପରସ୍ପରକୁ ହାନିକାରକ ହେବ ନାହିଁ ବା କୌଣସି ଲୋକମାନେ ବା ସମାଜ ପାଇଁ କେବେ ହାନିକାରକ ସମାଜରେ ହେବ ନାହିଁ। ସେକେଣ୍ଡ ଟେକ୍ନିକ୍ ଆମେ କହିପାରିବା ଯେ ଆଣ୍ଟିସିପେଟ୍ ଦି ପ୍ରୋବ୍ଲେମ୍ କିମ୍ବା ଆପଣ କହିପାରନ୍ତି ପ୍ରେଡିକ୍ସନ୍। ଯେମିତିକି ଆମେ ଅନୁମାନ କରିପାରୁଛୁ ଯଦି ଭବିଷ୍ୟତରେ ବା ଆଗାମୀ କିଛି ସମୟ ପରେ ମୋତେ ରାଗ ଆସିଲା, ତାହେଲେ ଆମେ ସତର୍କ ହେଇପାରିବା। ଆଣ୍ଟିସିପେଟ୍ ମାନେ ଆପଣ ଏମିତି ପ୍ରେଡିକ୍ଟ କରିପାରିବେ ଯେ ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝେଇ ପାରିବି ଯେ ଆପଣ ଜାଣିଛନ୍ତି ଯେ ଆଜି ଅଫିସକୁ ଗଲେ ଆପଣଙ୍କର ବସ୍ ବା ଆପଣଙ୍କ ଅଥରିଟି ଆପଣଙ୍କୁ କିଛି ସିଚୁଏସନ୍ ତିଆରି କରିବ ଏମିତି ଯେଉଁଟାକି ଆପଣଙ୍କୁ ରାଗ ଲାଗିବ। ଆପଣ ଭାବୁଛନ୍ତି ବା ପ୍ରେଡିକ୍ଟ କରିସାରିଛନ୍ତି ଯେଉଁଟାକି ବାସ୍ତବରେ ହେବାର ଅଛି। କିନ୍ତୁ ଯଦି ଆପଣ ଅଲରେଡ଼ି ଜାଣି ସାରିଲେଣି ଯେ ଆପଣଙ୍କର ଅଥରିଟି ଆପଣଙ୍କ ଉପରେ ରାଗିବ ଏବଂ ଏହି କାରଣ ପାଇଁ ରାଗିବ, ଆପଣ ଗୋଟିଏ ମାଇଣ୍ଡ ସେଟ୍ କରି ଯାଇପାରିବେ ଯେ ମୁଁ ତାଙ୍କୁ କେଉଁ ଭଳିଆ ରେସ୍ପନ୍ସ ଦେବି, ମୋ ରାଗକୁ କେଉଁ ଭଳିଆ ଭାବରେ ତାଙ୍କୁ ଏକ୍ସପ୍ରେସ୍ କରେଇବି, କେଉଁ ଭଳିଆ ବାକ୍ୟ ବା କଥା କହିଲେ ସିଏ ଏନଭାୟରମେଣ୍ଟଟି ଆପଣଙ୍କ କଣ୍ଟ୍ରୋଲକୁ ଆସିପାରିବ। ତାହେଲେ କ'ଣ ହେବ ନା ଆପଣ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବେ ଏବଂ ରାଗ ଆସିଲେ ମଧ୍ୟ ଆପଣ ହ୍ୟାଣ୍ଡେଲ କରିପାରିବେ। ଆପଣଙ୍କ ଭିତରେ ଆଉ ତୁ ତୁ ମେ ମେ ହେଇପାରିବ ନାହିଁ। ଯେମିତିକି ଆପଣ ଗୋଟିଏ ଏକ୍ଜାମ୍ପଲ୍ ନେଇପାରିବେ, ଆପଣଙ୍କ ଅଥରିଟି କହିବେ ସପୋଜ ତୁ କାଲି କ'ଣ ପାଇଁ ଆସିଲୁନି, ଆପଣ ଯାଇ କହିବେ ଆପଣ ପଚାରିବା ପାଇଁ କିଏ, ବୁଝିପାରୁଛନ୍ତି? ତାହେଲେ କ'ଣ ହେବ ନା ସିଚୁଏସନଟି ଅତି କ୍ରିଟିକାଲ ଅବସ୍ଥାକୁ ଯାଇପାରେ। କିନ୍ତୁ ସେଇ କ୍ଷେତ୍ରରେ ଯଦି ଆପଣ ପଚାରିପାରିବେ, ସାର୍ ମୁଁ ଅଲରେଡ଼ି ଛୁଟି ନେଇଥିଲି ଯେଉଁଟାକି ଆପଣଙ୍କୁ ଜଣେଇଥିଲି ବା ଜଣେଇବା ପାଇଁ ମୁଁ ଚାହିଁଥିଲି ବା କିଛି କାରଣ ପାଇଁ ଜଣେଇ ପାରିଲିନି, ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ, ତାହେଲେ କ'ଣ ହେବ ନା ଦେଖନ୍ତୁ ତୁ ତୁ ମେ ମେ ପରସ୍ପର ମଧ୍ୟ ହେବ ନାହିଁ ଏବଂ ସିଚୁଏସନଟିକୁ ହ୍ୟାଣ୍ଡେଲ ହେଇପାରିବ। ଆପଣଙ୍କର ସାମ୍ନାରେ ଯେଉଁ ଲୋକଟି ସିଏ ବି ଆପଣଙ୍କ ପ୍ରତି ଆଉ ଏତେ ମାତ୍ରାରେ ନିଜର କ୍ରୋଧକୁ ଦେଖେଇ ପାରିବ ନାହିଁ, ଦେଖେଇଲେ ମଧ୍ୟ ଆପଣ ସେ ସିଚୁଏସନକୁ ହ୍ୟାଣ୍ଡେଲ କରିପାରିବେ। ଦ୍ୱିତୀୟ ଟେକ୍ନିକ୍, ସରି, ତୃତୀୟ ଟେକ୍ନିକ୍ ଆମେ କହିପାରିବା ଯେ ଆମର ଡିଷ୍ଟ୍ରାକ୍ସନ୍ ଟେକ୍ନିକ୍। ଯେମିତିକି ଆପଣ ଯେତେବେଳେ କୌଣସି ସିଚୁଏସନରେ ରାଗ ଆସୁଛି, ସେ ସମୟ ଆପଣଙ୍କୁ ନିଜକୁ ଡିଷ୍ଟ୍ରାକ୍ଟ କରିବେ। ଡିଷ୍ଟ୍ରାକ୍ଟ କରିବା ପାଇଁ ହେଲେ ଆପଣ କ'ଣ ଏମିତି କରିପାରିବେ, ଯଦି ଆପଣ ଘରେ ଅଛନ୍ତି, ଆପଣଙ୍କର ହଜବେଣ୍ଡ ୱାଇଫ ମଧ୍ୟ ଝଗଡ଼ା ହେଲା, ଆପଣ କ'ଣ କରିପାରିବେ ନା ସେ ଜାଗା ଛାଡ଼ିକି ଯାଇପାରିବେ। ଇଚ୍ଛା ନଥିଲେ ବି ବାଥରୁମକୁ 2 ମିନିଟ୍ 5 ମିନିଟ୍ ପାଇଁ ଯାଇପାରିବେ, କିମ୍ବା ଘରୁ ବାହାରକୁ ମଧ୍ୟ ଅତ୍ୟଧିକ ରାଗ ଆସୁଛି, ଘର ବାହାରକୁ ଯାଇପାରିବେ। 5 ମିନିଟ୍, 10 ମିନିଟ୍, 15 ମିନିଟ୍ ପରେ ଦେଖିବେ ଆପଣଙ୍କ ରାଗଟି କ'ଣ ହେବ ନା କଣ୍ଟ୍ରୋଲ ଅବସ୍ଥାକୁ ପଳେଇ ଆସିଥିବ। କିନ୍ତୁ ଯେତେବେଳେ ଆପଣ ସପୋଜ କୌଣସି ଏକ ସିଚୁଏସନ୍ ପାଇଁ ରାଗ ଆସୁଛି, ସେ ଜାଗା ଆପଣ ଛାଡ଼ି ପାରୁନାହାନ୍ତି, ସେଇ କ୍ଷେତ୍ରରେ ଆପଣ କେମିତି ଡିଷ୍ଟ୍ରାକ୍ସନ୍ କରିବେ ନା ଆପଣ ବ୍ୟାକୱାର୍ଡ କାଉଣ୍ଟ ମଧ୍ୟ କରିପାରିବେ, ଯେମିତିକି 10, 9, 8, 7, 6, 5, 4, 3, 2, 1 ବା 100, 99, 98, ଏଇଭଳି ଆପଣ ବ୍ୟାକୱାର୍ଡ କାଉଣ୍ଟ ମଧ୍ୟ ସେଇ ସମୟରେ କରିବେ। ଦେଖିବେ କିଛି ସମୟ ପରେ ଆପଣଙ୍କର ରାଗଟି କ'ଣ ହେବ ନା ଧୀରେ ଧୀରେ ଆପଣଙ୍କ କଣ୍ଟ୍ରୋଲ ଅବସ୍ଥାକୁ ପଳେଇ ଆସିବ। ତା ସହିତ ଆପଣ କିଛି ରିଲାକ୍ସେସନ୍ ଟେକ୍ନିକ୍ ମଧ୍ୟ କରିପାରିବେ। ଯେମିତିକି ମୁଁ ରିଲାକ୍ସେସନ୍ ଟେକ୍ନିକ୍ ଆପଣଙ୍କୁ ଗୋଟିଏ ବତେଇବା ପାଇଁ ଚାହିଁବି, ଯେମିତିକି ଆପଣ ଡିପ୍ ବ୍ରିଦିଂ କରିପାରିବେ। ଡିପ୍ ବ୍ରିଦିଂ ମାନେ ଆପଣ ଇନହେଲ୍ କରିବେ, ମାନେ ପ୍ରଶ୍ୱାସ ନେବେ ଏବଂ 4 ସେକେଣ୍ଡରେ ନେବେ, ଚେଷ୍ଟା କରିବେ 4 ସେକେଣ୍ଡରେ, 1, ଏମିତି ମୁଁ ପ୍ରଶ୍ୱାସ ନେଉଛି, ଏମିତି କରିପାରିବେ ଆପଣ। 4 ସେକେଣ୍ଡରେ ଆପଣ ପ୍ରଶ୍ୱାସ ନେବେ ଏବଂ 4 ସେକେଣ୍ଡରେ କ'ଣ କରିବେ ନା ପ୍ରଶ୍ୱାସଟିକୁ ହୋଲ୍ଡ କରିବେ ଏବଂ 8 ସେକେଣ୍ଡରେ ଚେଷ୍ଟା କରିବେ, 1, 2, 3, 4, 5, 6, 7, 8 ସେକେଣ୍ଡରେ ଆପଣ କ'ଣ କରିବେ, ପ୍ରଶ୍ୱାସଟାକୁ ଛାଡ଼ିପାରିବେ ବା ନିଶ୍ୱାସ ଆପଣ କରିପାରିବେ। ଏମିତି ଦେଖିବେ କିଛି 2 ମିନିଟ୍ 5 ମିନିଟ୍ କଲା ପରେ ଯେତେବେଳେ ରାଗ ଆସିଥିବ, ଦେଖିବେ ଆପଣଙ୍କ ରାଗଟି କଣ୍ଟ୍ରୋଲ ଅବସ୍ଥାକୁ ପଳେଇ ଆସିଥିବ। ତା ସହିତ ଆଉ ଗୋଟିଏ ଟେକ୍ନିକ୍ ମୁଁ ଆପଣଙ୍କୁ ଦେଇପାରିବି, ଯଦି ଆହୁରି ଅତ୍ୟଧିକ ମାତ୍ରାରେ ରାଗ ଆସୁଛି ତାହେଲେ କ'ଣ କରିବେ, ଆପଣ କାହାକୁ ବାଡ଼େଇବାକୁ ଇଚ୍ଛା ହେଉଛି, ଜିନିଷପତ୍ର ଭାଙ୍ଗିଦେବା ପାଇଁ ଇଚ୍ଛା ହେଉଛି, ସେ ସମୟରେ ଆପଣ ରାଗ କଣ୍ଟ୍ରୋଲ କରିପାରୁନାହାନ୍ତି କିଛି କଲେ ବି, ତାହେଲେ କ'ଣ କରିବେ ନା ଘରେ ଥିବା ତକିଆ, ଆପଣଙ୍କର କମଳ ବା ବ୍ଲାଙ୍କେଟ୍ ଏସବୁ ଉପରେ କ'ଣ କରିପାରିବେ, ଆପଣ ରାଗକୁ ସୁଝେଇ ପାରିବେ। ବା ତକିଆ ନେଇକି କାନ୍ଥ ଉପରେ ରଖିବେ ଏବଂ ନିଜ ହାତକୁ ତକିଆ ଉପରେ ବାଡ଼େଇବେ, ଯାହାଦ୍ୱାରା ତକିଆରେ କିଛି କ୍ଷତି ହେବନି ବା ଆପଣଙ୍କର ହାତ କିଛି କ୍ଷତି ହେବନି। ଦେଖିବେ କିଛି ସମୟ ପରେ ଆପଣଙ୍କ ରାଗଟି କଣ୍ଟ୍ରୋଲ ଅବସ୍ଥା ପଳେଇ ଆସିବ। ଏବଂ ଧୀରେ ଧୀରେ ଏଇଭଳିଆ ପ୍ରାକ୍ଟିସ୍ କଲେ ଆପଣ ରିଏଲାଇଜ୍ କରିପାରିବେ ଯେ ବାସ୍ତବରେ ରାଗିବା ଆପଣଙ୍କ ପାଇଁ କେତେ ହାନିକାରକ ଆଉ ଆପଣ ରାଗ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ ବୋଲି ଆପଣ ଫିଲ୍ କରିପାରିବେ। ଆପଣ ଧୀରେ ଧୀରେ ରାଗକୁ ଫ୍ୟୁଚରରେ କଣ୍ଟ୍ରୋଲ ଅବସ୍ଥାକୁ ଆଣିପାରିବେ। ଆଉ ଗୋଟିଏ ବହୁତ ଭଲ ବଢ଼ିଆ ଟେକ୍ନିକ୍, ଲାଷ୍ଟ ଟେକ୍ନିକ୍ ଯେଉଁଟା କହିବା ପାଇଁ ଚାହୁଁଛି ଆପଣଙ୍କୁ, ଯେଉଁଟା କହିପାରିବି ଯେ grounding technique. Grounding technique basically ଆପଣ କ'ଣ କରିବେ ନା ଆପଣ ଏମିତି 5ଟି ଜିନିଷ ଚେଷ୍ଟା କରିବେ ଦେଖିବା ପାଇଁ, ଯେଉଁଟାକି ଆପଣ କ'ଣ କରିବେ ନା ଏମିତି 5 ଜିନିଷ ଦେଖିବେ ଯେଉଁ ଜିନିଷ ଦେଖିଲେ ଆପଣ ବହୁତ ଖୁସି ଅନୁଭବ କରୁଥିବେ।
ସେ ଆପଣଙ୍କର ପିଲା ଛୁଆ ହୁଅନ୍ତୁ, ବାପା ମା ହୁଅନ୍ତୁ, ଆପଣଙ୍କ କାମ ହଉ, ଆପଣ ବହି, ଆପଣ କୌଣସି ବ୍ୟୁଟିଫୁଲ୍ ପ୍ଲେସେସ୍ ଯେଉଁ ଜାଗା ଆପଣ ଭଲ ପାଆନ୍ତି ବା କିଛି ଖାଦ୍ୟ ଦେଖିବା ପାଇଁ ଭଲ ପାଆନ୍ତି, କିଛି ବି ହଉ, ପାଞ୍ଚଟି ଜିନିଷ ଏମିତି ଦେଖିବେ, ମନେ ମନେ 1 2 3 4 କରିବେ। ତାପରେ କ'ଣ କରିବେ ନା ଆପଣ ଚାରିଟି ଜିନିଷକୁ ଟେଷ୍ଟ କରିବା ପାଇଁ ଚେଷ୍ଟା କରିବେ, ଯେଉଁ ଟେଷ୍ଟ ଦ୍ୱାରା ଆପଣ ଖୁସି ଅନୁଭବ କରିପାରିବେ। ତାପରେ କ'ଣ କରିବେ ନା ତିନିଟା ଜିନିଷକୁ ଆପଣ ଶୁଙ୍ଘିବା ପାଇଁ ଚେଷ୍ଟା କରିପାରିବେ, ଯାହାଦ୍ୱାରା ଆପଣ କ'ଣ ନା ଯେଉଁ ସ୍ମେଲ୍ ଆପଣଙ୍କୁ କ'ଣ କରିବ ନା ଖୁସି ଅନୁଭବ ଦେବ। ତାପରେ କ'ଣ କରିବେ ନା ଦୁଇଟା ଜିନିଷ କ'ଣ କରିବେ ନା ଆପଣ ଶୁଣିବା ପାଇଁ ଚେଷ୍ଟା କରିବେ, ଯେଉଁ ଜିନିଷ ଗୁଡ଼ିକ ଶୁଣିଲେ ବା ଯେଉଁ ବାକ୍ୟ ବା ଶବ୍ଦ ହଉ, ଗୀତ ହଉ, କିଛି ବି ହଉ, ଯେଉଁ ଜିନିଷ ଦୁଇଟା ଶୁଣିଲେ ଆପଣଙ୍କୁ ଖୁସି ଅନୁଭବ ଦେବ। ତା ସହିତ ଲାଷ୍ଟକୁ ଆପଣ କ'ଣ କରିପାରିବେ ନା ଏମିତି ଗୋଟେ ଜିନିଷକୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କରିବେ, ଟଚ୍ କରିବେ, ମାନେ ମନେ ମନେ ଫିଲ୍ କରିବେ ଯେ ମୁଁ ଗୋଟେ ଜିନିଷକୁ ଟଚ୍ କରୁଛି, ଯାହାଦ୍ୱାରା ଆପଣଙ୍କୁ ଅତି ଖୁସି ଅନୁଭବ ହେବ। ତାହେଲେ କ'ଣ ହେବ ନା ଯଦି ଏଇ ସବୁ ଟେକ୍ନିକ୍ ଆପଣ ଫଲୋ କରୁଛନ୍ତି, ଦେଖିବେ ଆପଣ ଅତ୍ୟଧିକ ଯଦି ରାଗ ଆସୁଛି ତାହେଲେ ଆପଣ ମ୍ୟାନେଜ୍ କରିପାରିବେ। ଯଦି ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏତେ ସାରା ଟେକ୍ନିକ୍ ଯଦି ଫଲୋ କଲା ପରେ ମଧ୍ୟ ଆପଣଙ୍କ ସହିତ ରାଗ କଣ୍ଟ୍ରୋଲ ହେଇପାରୁନି ବା ଆପଣ ସିଚୁଏସନ୍ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ନିଜର ରାଗକୁ ଏକ୍ସପ୍ରେସ୍ କରିଦେଉଛନ୍ତି, ଯାହାଦ୍ୱାରା କିଛି ସିଚୁଏସନ୍ କ୍ରିଟିକାଲ ଅବସ୍ଥାକୁ ପଳାଉଛି, ତାହେଲେ କ'ଣ କରିବେ ନା ଆପଣ ଇମିଡ଼ିଏଟ୍ ଯେତେ ଶୀଘ୍ର ସମ୍ଭବ ଏକ ମାନସିକ ରୋଗ ବିଶେଷଜ୍ଞ ବା ମାନସିକ ରୋଗ ବିଭାଗରେ ଯେଉଁମାନେ ସବୁ କାମ କରୁଛନ୍ତି ସେମାନଙ୍କ ସହିତ ଆପଣ କନସଲ୍ଟ କରିବେ। ଆପଣଙ୍କୁ ମେଡ଼ିସିନ ଦିଆଯାଇପାରେ ବା ସାଇକୋଥେରାପି ମଧ୍ୟ ଦିଆଯାଇପାରେ। ସାଇକୋଥେରାପିରେ ଆପଣ କାଉନସିଲିଂ ଆଉ ବିଭିନ୍ନ ପ୍ରକାର ଥେରାପି ଅଛି, ବିହେଭିୟରାଲ ମଡିଫିକେସନ ଥେରାପି ବା ଆପଣ କହିପାରନ୍ତି କଗ୍ନିଟିଭ ବିହେଭିୟରାଲ ଥେରାପି, ଏଭଳିଆ ବିଭିନ୍ନ ପ୍ରକାର କାଉନସିଲିଂ ଥେରାପି ଅଛି, ଯେଉଁଟାକି ସେସନ୍ ନେବା ପାଇଁ ପଡ଼େ। ଗୋଟେ ସେସନ୍ ଅଧା ଘଣ୍ଟା, 35 ମିନିଟ୍, 40 ମିନିଟ୍, 45 ପର୍ଯ୍ୟନ୍ତ ନିଆଯାଏ। ତାହେଲେ କ'ଣ ହେବ ନା ଆପଣଙ୍କ ଲାଇଫଷ୍ଟାଇଲ ମଡିଫାଏ ହେଇପାରିବ ଏବଂ ଯେଉଁ ଏଙ୍ଗରଟାକୁ ଆପଣ ପଜିଟିଭ ୱେରେ ରେସ୍ପନ୍ସ କରିପାରିବେ ଏବଂ ଲାଇଫଟି ଆପଣ ହେଲ୍ଦି ହେଇପାରିବ। ବର୍ତ୍ତମାନ ଆଉ କିଛି ମୁଁ ଆପଣଙ୍କୁ ବତେଇବା ପାଇଁ ଚାହୁଁଛି, ଲାଷ୍ଟକୁ ମୁଁ ବତେଇବି ବୋଲି ମୁଁ ଆପଣଙ୍କୁ କହିଥିଲି, ଯେଉଁଟା ଚୁମ୍ବକୀୟ କଥା, ଯେ କିଛି ଅନ୍ଧବିଶ୍ୱାସ ମଧ୍ୟ ଅଛି, ଯେମିତିକି ମୁଁ ନନଭେଜ୍ ଖାଉଛି ମୋତେ ବହୁତ ରାଗ ଆସିପାରେ, ମୁଁ ଭେଜ୍ ଖାଉଛି ମୋତେ ରାଗ ଆସିବ ନାହିଁ। ବାସ୍ତବରେ ଏସବୁ ଏକ ଭ୍ରାନ୍ତ କଥା। ଆଜି ପର୍ଯ୍ୟନ୍ତ କୌଣସି ରିସର୍ଚ୍ଚ ବେସ୍ଡ ନାହିଁ ଯେ ଆମେ କହିପାରିବା ଯିଏ ନନଭେଜ୍ ଖାଉଛନ୍ତି ସେମାନେ ଅଧିକ ରାଗୁଛନ୍ତି ଆଉ ଯେଉଁମାନେ ଭେଜ୍ ଖାଉଛନ୍ତି ସେମାନେ କମ୍ ରାଗୁଛନ୍ତି। ଫ୍ରେଣ୍ଡସ୍, ଆଶା କରୁଛି କି ଆଜିର ଟପିକଟି ମୁଁ ଆପଣଙ୍କ ପାଖରେ 100ରୁ 100 ପ୍ରେଜେଣ୍ଟ କରିଛି ଏବଂ ଯଦି ଏଇ ପ୍ରେଜେଣ୍ଟେସନରେ କିଛି ଭୁଲ ହେଇଥିବ ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯଦି କିଛି ମୁଁ ଛାଡ଼ି ବି ଦେଇଥିବି ବୋଲି ଭାବୁଛନ୍ତି ବା ଆପଣଙ୍କର ଏକ୍ସପିରିଏନ୍ସ ବା ଆପଣଙ୍କର ଏକ୍ସପର୍ଟାଇଜ୍ ପାଇଁ ଆପଣ ଭାବୁଛନ୍ତି ମୁଁ କିଛି ଛାଡ଼ି ଯାଇଛି, ତାହେଲେ ମୋତେ ମଧ୍ୟ ଆଡ଼୍ କରିପାରିବେ, ମୋତେ ମଧ୍ୟ ମେସେଜ୍ ମାଧ୍ୟମରେ ମୋତେ ସଜେସନ୍ ଦେଇପାରିବେ। ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବା ପାଇଁ ଜମା।